ରାଷ୍ଟ୍ରପତିଙ୍କ ଆଜି ଦୁଇ ଦିନିଆ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବେ ଓ ରେଳ ଷ୍ଟେସନରୁ କାର୍ ଯୋଗେ ତପ୍ତପାଣି ଯିବେ। ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 1ରୁ ବାହାରିବେ ରାଷ୍ଟ୍ରପତି। ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କୁ ପୂଜା କରିବେ। ସେଠାରେ ପୂଜା କରି ଗୋଳାବନ୍ଧ ଆର୍ମି ଏଡି କଲେଜକୁ ଯାଇ ସେଠାରେ ରାତ୍ରି ଯାପନ କରିବେ। 5 ତାରିଖରେ ଆର୍ମି ଏଡି କଲେଜରୁ ବାହାରି ରେଳ ଷ୍ଟେସନକୁ କାର୍ ଯୋଗେ ଆସି ପୁଣି ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମକୁ ସଫାସୁତୁରା କରାଯିବା ସହ ପୋଲିସର ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଟିମ୍ ଓ ମେଟାଲ ଡିଟେକ୍ଟର ଧରି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ରାଷ୍ଟ୍ରପତି ଆସିବା ପରେ ରେଳ ଷ୍ଟେସନ ବାହାରେ ଗଞ୍ଜାମ ଜିଲ୍ଲାର ଲୋକକଳା ତଥା ଲୋକନୃତ୍ୟ ପରିବେଷଣ ହେବ। ତେବେ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ରହ୍ମପୁର ତପ୍ତପାଣି, ତପ୍ତପାଣିରୁ ଆର୍ମି ଏଡି କଲେଜ ଓ 5 ତାରିଖରେ ଆର୍ମି ଏଡି କଲେଜରୁ ବ୍ରହ୍ମପୁର ରେଳ ଷ୍ଟେସନ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲଗାଯାଇଛି। ଆଜି କୌଣସି ଭାରୀ ଯାନବାହନକୁ ସକାଳ 10ଟାରୁ ପ୍ରାୟ 11:45 ପର୍ଯ୍ୟନ୍ତ ଅନ୍ଧପସରା ଛକରୁ ଫାଷ୍ଟ ଗେଟ୍ ଆଡ଼କୁ ଏବଂ ବିପରୀତ ଦିଗରେ ଚଳାଚଳ କରିବାକୁ ଅନୁମତି ଦିଆଯିବ ନାହିଁ। ସମସ୍ତ ସ୍କୁଲ ବସ୍କୁ ଲାଞ୍ଜିପଲ୍ଲୀ ବାଇପାସ୍ ଦେଇ ବ୍ରହ୍ମପୁର ସହରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ରେଲୱେ ଷ୍ଟେସନରୁ ଜ୍ୟୋତି ଅଛନ୍ତି ଆମ ସହିତ, ଆମ ପ୍ରତିନିଧି। ଜ୍ୟୋତି, ରାଷ୍ଟ୍ରପତି ଆଜି ଟ୍ରେନ୍ ଯୋଗେ ଗଞ୍ଜାମ ଯିବେ, ସେଥିପାଇଁ କିଭଳି ପ୍ରସ୍ତୁତି ଦେଖୁଛନ୍ତି? କେତେ ପ୍ରସ୍ତୁତ ରହିଛି ଟ୍ରେନ୍, କେତେ ପ୍ରସ୍ତୁତ ରହିଛି ପ୍ଲାଟଫର୍ମ ଏବଂ ପୁରା ସୁରକ୍ଷା ବ୍ୟବସ୍ଥା, ଏସବୁକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଆମେ ଯଦି କହିପାରିବା, ବର୍ତ୍ତମାନ ଯାଉ ସମୟ ଥିଲା 9ଟା ସମୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚନ୍ତି ଏବଂ ତାଙ୍କ ପାଇଁ ଯୋଉ କଡ଼ା ସୁରକ୍ଷା ବଳୟ ଭିତରେ ଯୋଉ ଟ୍ରେନଟି ସ୍ୱତନ୍ତ୍ର ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ ଯୋଉ ଆସିଛି, ସେଇ ଟ୍ରେନରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଲେଣି, ବସି ସାରିଲେଣି। ଆଉ ଅଳ୍ପ ସମୟ ଭିତରେ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନଟି ଗଞ୍ଜାମ ଅଭିମୁଖେ, ବ୍ରହ୍ମପୁର ଅଭିମୁଖେ ବାହାରିବ। ତେଣୁ କଡ଼ା ସୁରକ୍ଷା ବଳୟ ଭିତରେ ପୁରା ରେଲୱେ ଷ୍ଟେସନ ରହିଛି ଏବଂ ସ୍ୱତନ୍ତ୍ର ଟ୍ରେନ ଯୋଉ ବ୍ୟବସ୍ଥା କରାଯାଇଛି, ତା 1 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ଲାଗିଛି। ଏହା ବ୍ରହ୍ମପୁର ଅଭିମୁଖେ ମହାମହିମ ରାଷ୍ଟ୍ରପତି ଏହି ଟ୍ରେନ, ସ୍ୱତନ୍ତ୍ର ଟ୍ରେନ ଯୋଗେ ବାହାରିବେ ଏବଂ ସେଥିପାଇଁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ସ୍ୱତନ୍ତ୍ର ସୁରକ୍ଷା ଗ୍ରୁପ ସହିତ ଓଡ଼ିଶା ପୋଲିସ କଥା କୁହନ୍ତୁ, ଗୁଇନ୍ଦା ବିଭାଗ କଥା କୁହନ୍ତୁ, K9 squad କଥା କୁହନ୍ତୁ, ବମ୍ ନିଷ୍କ୍ରିୟ ବାହିନୀ କଥା କୁହନ୍ତୁ, ଆରପିଏଫ କଥା କୁହନ୍ତୁ, ଆରଆରବି, ଏମାନେ ସମସ୍ତେ ସ୍ଥିତି ଉପରେ ନଜର ରଖିଛନ୍ତି। ତା ସହିତ ଆମେ ଯଦି କହିବା, ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଉ ଓଡ଼ିଶା ଗସ୍ତରେ ଆଜି ଯୋଉ ଦ୍ୱିତୀୟ ଦିନ ରହିଛି ଗଞ୍ଜାମ ଗସ୍ତରେ, ତାହା ବର୍ତ୍ତମାନ ଆଉ କିଛି ସମୟ ଭିତରେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବର୍ତ୍ତମାନ ରାଷ୍ଟ୍ରପତି ବାହାରିବେ ଏବଂ ଯୋଉ ରହିଛି 9ଟା ଯେତେବେଳେ ପହଞ୍ଚିଲେ ଏବଂ ସ୍ୱତନ୍ତ୍ର ଟ୍ରେନ ଯୋଗେ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବେ, ପାଖାପାଖି 11:10ରେ ପହଞ୍ଚିବ ବ୍ରହ୍ମପୁର ଷ୍ଟେସନ। 2 ଘଣ୍ଟା 10 ମିନିଟର ଯୋଉ କାର୍ଯ୍ୟକ୍ରମ ରହିଛି ଟ୍ରେନରେ, 2 ଘଣ୍ଟା 10 ମିନିଟରେ ଟ୍ରେନରେ ରାଷ୍ଟ୍ରପତି ରହିବେ ଏବଂ ତା ସହିତ ସେଠି ମଧ୍ୟ ପହଞ୍ଚିଲା ପରେ ବ୍ରହ୍ମପୁର 170 କିଲୋମିଟର ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ସମୟରେ ସେଠୁ ସଡ଼କ ପଥରେ ମଧ୍ୟ 1ଟାରେ ତପ୍ତପାଣି ପାନ୍ଥନିବାସରେ ପହଞ୍ଚିବେ ଏବଂ 1ଟାରୁ 3ଟା ପର୍ଯ୍ୟନ୍ତ ସେଠି ମଧ୍ୟାହ୍ନ ଭୋଜନ, ବିଶ୍ରାମ ଏବଂ ତପ୍ତପାଣିରେ ଉକ୍ତ ପ୍ରସ୍ରବଣ ଯୋଉ ଜଳରେ ସ୍ନାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏହା ସହିତ ଯୋଉ ପ୍ରସିଦ୍ଧ ମା କନ୍ଧୁଣୀ ଦେବୀ ମନ୍ଦିର ଅଛି, ସେଠି ମଧ୍ୟ 3:30ରେ ଦେବୀଙ୍କ ଦର୍ଶନ କରିବେ, ଆରତି କରିବେ ଏବଂ ତାପରେ ପୂଜାର୍ଚ୍ଚନା କରିକି ଶେଷ କରିକି 3:30ରୁ ସେଠାରୁ ବାହାରିବେ, ଯାହାକି 5:30ରେ ଗୋପାଳପୁର ସ୍ଥିତ ଆର୍ମି ଏମଡି କଲେଜରେ ପହଞ୍ଚିବେ। ସେଠି ମଧ୍ୟ ରାତ୍ରି ଯାପନ କରିବେ। ଦ୍ରୌପଦୀ ମୁର୍ମୁ ଆଜି ରାତ୍ରି ଯାପନ କରିବେ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଆର୍ମି ଏମଡି କଲେଜରେ। ଏବଂ ତା ପରଦିନ ଆସନ୍ତାକାଲି ମଧ୍ୟ ସକାଳ ପୁଣି ବାହାରିବେ ରାଷ୍ଟ୍ରପତି ଭୁବନେଶ୍ୱର ଅଭିମୁଖେ ସେଇ ଟ୍ରେନ ଯୋଗେ। ଏବଂ ଟ୍ରେନଟି ଯୋଉ ବର୍ତ୍ତମାନ ସ୍ପେଶାଲ ଟ୍ରେନଟି, ଯୋଉଟା ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରିବ, ତାକୁ କଡ଼ା ସୁରକ୍ଷା ବଳୟ ଭିତରେ ଆଉ ଦୁଇ ଗୋଟି ଟ୍ରେନ ମଧ୍ୟ ଏସ୍କର୍ଟ ଭାବେ ଯିବ ଏବଂ ବ୍ରହ୍ମପୁର ଅଭିମୁଖେ, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ। ଏଇ ଯୋଉ ସ୍ୱତନ୍ତ୍ର ଟ୍ରେନଟି ଦେଖୁଛନ୍ତି, ଟ୍ରେନଟି 10ଟି ବଗି ବିଶିଷ୍ଟ ରହିଛି ଏବଂ ଏଥିରେ କେବଳ ରାଷ୍ଟ୍ରପତିଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଗି ରହିଛି ଏବଂ ଅନ୍ୟାନ୍ୟ ଯୋଉ ବଗି ରହିଛି, ସେ ବଗିରେ ଅନ୍ୟାନ୍ୟ ଯୋଉ ଅଫିସର ମାନେ, ସିକ୍ୟୁରିଟି ଅଫିସର ଏବଂ ସମସ୍ତେ ଅନ୍ୟ ବଗିରେ ରହିବେ ଏବଂ ତାଙ୍କୁ ସୁରକ୍ଷା ବଳୟ ଭିତରେ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଟ୍ରେନଟି ବ୍ରହ୍ମପୁର ଅଭିମୁଖେ ବାହାରିବ। ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ହୋଇଛି ଏବଂ ରାଷ୍ଟ୍ରପତି ମଧ୍ୟ ଟ୍ରେନ ଭିତରେ ବସି ସାରିଲେଣି ଏବଂ ସମସ୍ତ ସିକ୍ୟୁରିଟି ଅଫିସର ଏବଂ ତାଙ୍କ ସ୍ପେଶାଲ ଅଫିସର ମାନେ ମଧ୍ୟ ବିଭିନ୍ନ ବଗିରେ ବସି ସାରିଲେଣି। ବର୍ତ୍ତମାନ ଟ୍ରେନ ଛାଡ଼ିବାର ସମୟ ହେଇଯାଇଛି, କାରଣ ରାଷ୍ଟ୍ରପତିଙ୍କ ଏଇ ଯୋଉ ଗସ୍ତ, ଯେହେତୁ ଟ୍ରେନରେ ଗସ୍ତ କରିବା ବ୍ୟବସ୍ଥା ରହିଛି, ତେଣୁ ସେଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କଡ଼ାକଡ଼ି କରାଯାଇଛି।
କାରଣ ଦେଶରେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯିବେ, ବ୍ରହ୍ମପୁର ପର୍ଯ୍ୟନ୍ତ ଉଭୟ ଏ ଟ୍ରେନ୍ ସହିତ ରାଷ୍ଟ୍ରପତିଙ୍କ ଯୋଉ ସ୍ୱତନ୍ତ୍ର ସ୍ପେଶାଲ ଟ୍ରେନ୍ ରହିଛି, ତା ସହିତ ଆଉ ଦୁଇ ଗୋଟି ଟ୍ରେନ୍ ମଧ୍ୟ ଏସ୍କର୍ଟରେ ମଧ୍ୟ ତାଙ୍କ ସହିତ ବ୍ରହ୍ମପୁର ଯିବ। କାରଣ ରାଷ୍ଟ୍ରପତିଙ୍କ ଏଇ ଯୋଉ ଗସ୍ତକୁ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ଷ୍ଟେସନ କଥା କୁହନ୍ତୁ ଏବଂ ରୁଟ୍ ଟ୍ରେନ୍ ଲାଇନ୍ ରହିଛି ବ୍ରହ୍ମପୁର ପର୍ଯ୍ୟନ୍ତ, ତା ପାଇଁ ମଧ୍ୟ ସବୁ ସ୍ଥାନରେ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, ଯେଭଳି ଭାବରେ ସୁରୁଖୁରୁରେ ଯାତାୟାତ ହେବ। ଏବଂ ରାଷ୍ଟ୍ରପତି ଗସ୍ତକୁ ଆଜି ଯେମିତି ଯାଇକି ବ୍ରହ୍ମପୁରରେ ପହଞ୍ଚିବେ, ସେଠାରୁ ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି, ତପ୍ତପାଣି କଥା କୁହନ୍ତୁ, ସେଠି ଯୋଉ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ସେ ସଡ଼କ ପଥରେ ଯିବେ। ପାଖାପାଖି 170 କିଲୋମିଟର ଗସ୍ତ କରିବେ ସଡ଼କ ପଥରେ ରାଷ୍ଟ୍ରପତି ଏବଂ ତାପରେ ଗୋପାଳପୁରରେ ଆଜି ମଧ୍ୟ ରାତ୍ରି ଯାପନ ରହିଛି ଏବଂ ତାପରେ ଆସନ୍ତାକାଲି ସକାଳେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଭୁବନେଶ୍ୱର ଷ୍ଟେସନ। ଏଠୁ ଭୁବନେଶ୍ୱର ଷ୍ଟେସନରୁ ପୁଣି ଏୟାରପୋର୍ଟ ଯାଇକି ପ୍ରତ୍ୟାବର୍ତ୍ତନ କରିବେ ଦିଲ୍ଲୀ। ତେଣୁ ଏ ଯୋଉ କାର୍ଯ୍ୟକ୍ରମ ରହିଛି ମହାମହିମଙ୍କ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଜି ହେଉଛି ଦ୍ୱିତୀୟ ଦିନ ଗସ୍ତ ଏବଂ ଗଞ୍ଜାମ ଏବଂ ବ୍ରହ୍ମପୁରରେ ଯୋଉ କାର୍ଯ୍ୟକ୍ରମ ରହିଛି।
ଓକେ, ଆଉ କିଛି ସମୟ ଭିତରେ ବାହାରି ଯିବେ ଏବଂ ଟ୍ରେନ୍, ସ୍ୱତନ୍ତ୍ର ଟ୍ରେନ୍ ବାହାରିବ ଗଞ୍ଜାମ ଅଭିମୁଖେ। ରାଷ୍ଟ୍ରପତିଙ୍କର ଦୁଇ ଦିନିଆ ଗଞ୍ଜାମ ଗସ୍ତ, ଟ୍ରେନ୍ ଯୋଗେ ରାଷ୍ଟ୍ରପତି ଗଞ୍ଜାମ ଯିବେ ଏବଂ ସେଥିପାଇଁ ରେଲୱେ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିବେ ଏବଂ 10ଟି ବଗି ବିଶିଷ୍ଟ ଟ୍ରେନ୍, ଅନ୍ୟ ଅଫିସିଆଲ ଷ୍ଟାଫ୍ ମଧ୍ୟ ରହିବେ ଏଥିରେ। ଏବଂ ଆଉ କିଛି ସମୟ ଭିତରେ ଟ୍ରେନ୍ଟି ଭୁବନେଶ୍ୱର ପ୍ଲାଟଫର୍ମରୁ ଛାଡ଼ିବ, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଛାଡ଼ିବ ଏବଂ ବ୍ରହ୍ମପୁରରେ ପହଞ୍ଚିବା ପରେ ସେଠାରେ ମଧ୍ୟ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାର ଲୋକକଳା, ଲୋକ ନୃତ୍ୟ ପରିବେଷଣ କରାଯିବ ମହାମହିମଙ୍କୁ ସ୍ୱାଗତ କରିବା ପାଇଁ। ସେଠାରୁ କାର୍ ଯୋଗେ ତପ୍ତପାଣି ଯିବେ, ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ପୁଣି ଆର୍ମି କଲେଜରେ ରାତ୍ରି ଯାପନ କରିବେ ମହାମହିମ ରାଷ୍ଟ୍ରପତି ଏବଂ ପରେ ପୁଣି ଫେରିଆସିବେ ଆସନ୍ତାକାଲି, ଅର୍ଥାତ୍ 5 ତାରିଖରେ ପୁଣି ଭୁବନେଶ୍ୱର ଟ୍ରେନ୍ ଯୋଗେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସେଠାରୁ ପୁଣି ଦିଲ୍ଲୀ ଅଭିମୁଖେ ଫେରିଯିବେ ସ୍ୱତନ୍ତ୍ର ବିମାନ ଯୋଗେ। ତେବେ ଏଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ମହାମହିମ ରାଷ୍ଟ୍ରପତି ଟ୍ରେନ୍ ଯୋଗେ ଯାଉଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯାହା ସୂଚନା ରହୁଛି, ଟ୍ରେନ୍ ବର୍ତ୍ତମାନ ଛାଡ଼ିଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ, ପ୍ଲାଟଫର୍ମ ନମ୍ବର 1ରୁ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ରହିଛନ୍ତି, ଅନ୍ୟାନ୍ୟ ଅଫିସିଆଲ ଷ୍ଟାଫ୍ ମଧ୍ୟ ରହିଛନ୍ତି, ସମସ୍ତେ ବର୍ତ୍ତମାନ ବାହାରିଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବର୍ତ୍ତମାନ ଏହି ସ୍ୱତନ୍ତ୍ର ଟ୍ରେନ୍ଟି ଛାଡ଼ିଛି ଏବଂ ଯେତେବେଳେ ଏହା ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବ, ସେଠାରେ ସ୍ୱାଗତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।